ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଖୁବ୍ କମ୍ ଦିନରେ ଦୂର ହେବ ପିପିଲି ଅଞ୍ଚଳବାସୀଙ୍କ 40 ବର୍ଷର ବିଦ୍ୟୁତ୍ ସମସ୍ୟା। ଡିସେମ୍ବର ଶେଷ ସୁଦ୍ଧା ମଙ୍ଗଳପୁର ନିକଟ ଠଣଠଣା ସ୍ଥିତ ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନରୁ ପିପିଲିକୁ 33 କେଭି ବିଦ୍ୟୁତ୍ ଯୋଗାଣ ହେବ। ପିପିଲି ବିଦ୍ୟୁତ୍ ସବ୍ଡିଭିଜନକୁ ନିମାପଡ଼ାର ଦିଘାଲଠାରେ ଥିବା ବିଦ୍ୟୁତ୍ ଗ୍ରିଡ୍ରୁ ଦୀର୍ଘ 28 କିଲୋମିଟର ଅତିକ୍ରମ କରି 400ରୁ ଉର୍ଦ୍ଧ୍ୱ ଖୁଣ୍ଟିରେ 33 କେଭି ବିଦ୍ୟୁତ୍ ଆସୁଛି। ତେବେ ବର୍ଷା ଏବଂ ଅନ୍ୟାନ୍ୟ ଦୁର୍ବିପାକ ସମୟରେ ସୃଷ୍ଟି ହେଉଥିବା ବିଦ୍ୟୁତ୍ ବିଭ୍ରାଟର ମରାମତି ପାଇଁ ସମୟ ସାପେକ୍ଷ ହେବା ଯୋଗୁଁ ପିପିଲି ବିଦ୍ୟୁତ୍ ଅଞ୍ଚଳର 32,000ରୁ ଉର୍ଦ୍ଧ୍ୱ ଉପଭୋକ୍ତାମାନେ ବହୁ ସମୟରେ ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଉପନିର୍ବାଚନ ଜିତିଲା ପରଠାରୁ ପିପିଲିବାସୀଙ୍କ ପାଇଁ ଅହରହ ପରିଶ୍ରମ କରୁଛନ୍ତି। କିପରି ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ହୋଇଯିବ ନେଇ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ଭେଟି ବିଦ୍ୟୁତ୍ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶନିବାର ପୂର୍ବାହ୍ନରେ ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ, ସିଇଓ ରାଜକୁମାର ରସ୍ତୋଗୀ, ଏସ୍ଟିଏସ୍ର ମୁଖ୍ୟ ନରେଶ କପୁର ଓ ଅଧୀକ୍ଷଣ ଯନ୍ତ୍ରୀ ସ୍ୱପ୍ନ ସରିତ ମିଶ୍ର ପ୍ରମୁଖ ପିପିଲିସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସହ ବିଭାଗୀୟ ଅଧିକାରୀମାନେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ପିପିଲି ବିଧାୟକଙ୍କ କଥା ରଖି ଟାଟା ପାୱାର କମ୍ପାନୀ ପକ୍ଷରୁ 5 କୋଟି ଅର୍ଥ ଘୋଷଣା କରାଯାଇଥିଲା। ଠଣଠଣାଠାରୁ ମଙ୍ଗଳପୁର ଝିଲିମିଲି ପାଟନା ପର୍ଯ୍ୟନ୍ତ 5.2 କିଲୋମିଟର ଭୂତଳ କେବୁଲ ବିଛାଯାଇ 33 କେଭି ଲାଇନ୍ ପିପିଲିକୁ ସଂଯୋଗ କରାଯିବ। ଏଥିପାଇଁ ବିଭାଗୀୟ ଅର୍ଥ ମଞ୍ଜୁରୀ ଓ ନିମାପଡ଼ାର ଦିଘାଲଠାରୁ ପିପିଲିକୁ ଆସୁଥିବା 33 କେଭି ପୁରୁଣା ଲାଇନ୍ର ଆବଶ୍ୟକ ମରାମତି ତଥା ତ୍ରୁଟିପୂର୍ଣ୍ଣ ଇନ୍ସୁଲେଟର ପରିବର୍ତ୍ତନ ସହ ପୁରୁଣା ତାର ଓ ପୁରୁଣା ଖୁଣ୍ଟିକୁ ବଦଳାଯିବା ସହ ବାଳକାଟି ନିକଟବର୍ତ୍ତୀ ପ୍ରତାପ ଶାସନ ଗ୍ରିଡ୍ରୁ ତ୍ରାହି ଅଚ୍ୟୁତ ନଗର ପିଏସ୍ଏସ୍ ଦେଇ ପିପିଲିକୁ 33 କେଭି ଲାଇନ୍ ସଂଯୋଗ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଥିଲେ।
ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଟିପିସିଓଡିଏଲ୍ର ସିଇଓ ଅରବିନ୍ଦ ସିଂ ସାର୍ଙ୍କୁ। ସେ ଆଜି ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଆଲୋଚନା ମଧ୍ୟ ହେଇଥିଲା। ଆମର ଲୋକ ପ୍ରତିନିଧିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଖୁବ୍ ସର୍ଟ ନୋଟିସ୍ରେ ଯେତେବେଳେ ଆମକୁ ଖବର ମିଳିଲା ସାର୍ ଆସୁଛନ୍ତି ଭିଜିଟ୍ରେ, ଆମେ ଆସିଥିଲୁ ଏବଂ ସାର୍ଙ୍କ ସହିତ ଆଲୋଚନା ମଧ୍ୟ କରିଛୁ ଆଜି ସବ୍ ଷ୍ଟେସନ୍, ପିପିଲି ସବ୍ ଷ୍ଟେସନ୍। ଏବଂ ଯେଉଁ ମେଜର ସମସ୍ୟା ଥିଲା, ଯେଉଁ ଆପଣମାନେ ଜାଣୁଛନ୍ତି, ଯେହେତୁ ପାୱାର ଯଦି ଫ୍ଲକ୍ଚୁଏସନ୍ ହେଉଛି, କେଉଁଠି ପାୱାର ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି, କେଉଁଠି ପାୱାର କଟ୍ ହେଉଛି, ତା'ର ମେଣ୍ଟେନାନ୍ସ ବାବଦରେ କେତେ ଜଲ୍ଦି ହେଇପାରିବ ସେଇ ବିଷୟରେ ଆଲୋଚନା କରିଥିଲୁ। ଏବଂ ଯେହେତୁ ଆମର ଦିଘାଳରୁ ଆସୁଛି, ପାଖାପାଖି 40 କିଲୋମିଟରରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସ ଆସୁଛି, ସେଇଟା ତାଙ୍କର ଯାହା ଅରବିନ୍ଦ ବାବୁ କହୁଥିଲେ, ତା'ର ଫଲ୍ଟ ଡିଟେକ୍ସନ୍ ବି ବହୁତ ଟାଇମ୍ ଲାଗିଯାଉଛି ଚେକ୍ କରିବା ପାଇଁ କେଉଁଠି ଫଲ୍ଟ ହେଇଛି ଏବଂ ତା'ର ରିଷ୍ଟୋରେସନ୍ କଲାବେଳକୁ ବହୁତ ସମୟ ଲାଗିଯାଉଛି। ତ ତାକୁ ସମାଧାନ କରିବା ପାଇଁ ଆମର 33 କେଭିର ଗୋଟିଏ ପାୱାର ସୋର୍ସ ଥିଲା, ଯେଉଁଟା ଦିଘାଳରୁ ପାଖାପାଖି 40 କିଲୋମିଟର ଉର୍ଦ୍ଧ୍ୱ ଆସୁଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ଆମ ଠଣ୍ଠଣା ଗ୍ରିଡ଼ରୁ ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ ପାଖାପାଖି 5.2 କିଲୋମିଟର୍ସ ତାକୁ ଅଣ୍ଡରଗ୍ରାଉଣ୍ଡ ଆଣିବେ, ଯାହା ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ତାକୁ ମଧ୍ୟ ସ୍ପେଶାଲ ଆପ୍ରୁଭାଲ୍ ମିଳିଯାଇଛି, ଯାହା ଆପଣଙ୍କୁ କହୁଥିଲେ ସେ। ସେଇଟା ମଧ୍ୟ ସେ ଡିସେମ୍ବର ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବାର ଆମକୁ କଥା ଦେଇଛନ୍ତି ଏବଂ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବ। ଅଲରେଡ଼ି 15 ଦିନ ତଳେ ତା'ର ମେଟେରିଆଲ୍ ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଡ଼ର ଦେଇଦେଇଛନ୍ତି। ମୁଁ ବି ତାଙ୍କୁ ଯେତେବେଳେ ଭେଟିଥିଲି ମଧ୍ୟ ମୋତେ କଥା ଦେଇଥିଲେ କି ତାକୁ ଆମେ ତୁରନ୍ତ ଷ୍ଟାର୍ଟ କରିବୁ।
सो हम लोग ने दो तीन चीज़ें प्लान करी है। एक तो इमीडिएटली हम लोग जो भी मेंटेनेंस का काम है वो कर रहे हैं। अगले 15 दिन में बहुत ज़ोरों से करेंगे और उसको 15 सितंबर तक ख़त्म कर देंगे। एक पुराना केबल डालने का काम था जो सेकेंड सोर्स है, अभी 42 किलोमीटर की लाइन है, सर्किट किलोमीटर की लाइन, उसमें बहुत सारे फॉल्ट्स होते हैं, पुरानी लाइन है 35 साल की, तो एक सेकेंड सोर्स हम लोग लेकर आ रहे हैं। वो 33 के सेकेंड सोर्स का बजट सैंक्शन हो गया, केबल प्रोक्योरमेंट हो रहा है। धनतना ग्रिड है वो पीटीसीएल का, वहाँ से आएगा। एक बार वो आ जाएगा तो पिपली को सेकेंड सोर्स आ जाएगा। ये काम हम दिसंबर तक कंप्लीट करने की कोशिश कर रहे हैं।
ଦିନର ସମସ୍ୟାର ସମାଧାନ ହେଇଛି। ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କର ଚେଷ୍ଟା ଉଦ୍ୟମ ଫଳରେ ଆଜି ତାର ସମାଧାନ ହେଇଛି। ବରିଷ୍ଠ ଅଧିକାରୀମାନେ ଆସିଥିଲେ। ଆଜି ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ପିପିଲି ଏସ୍ଡିଓଙ୍କ ଅଫିସରେ ବସିଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ମାନ୍ୟବର ବିଧାୟକ ଥିଲେ ଏବଂ ଅରବିନ୍ଦ ସିଂ ଯେ ବରିଷ୍ଠ ଅଧିକାରୀଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ।